ସରିଗଲା ମୋର ଭୋଗ, ଠାକୁରଙ୍କ ଦର୍ଶନ ବି ହେଇଗଲା ଭଲରେ। ଯାଉଛି ଟିକେ ଧୂପ ଯେଉଁ ଆଣିଥିଲି, ଦୀପ ତ ଲଗେଇ ସାରିଛି, ଧୂପଟାକୁ ବି ଏଇଠି ଲଗେଇଦିଏ ଆଉ। ଇଏ ଆମର ପୁରୀ ଆଉ ତରକାରୀ। ଏଇ ମଟନଟା ତମର ମାଉସୀ ନେଇଯିବ ଗଲାଣି। ହଁ, ଟିକେ ଟିକେ ଗୋଳଉଥା, ମୁଁ ଦଉଛି।
ନୂଆ ବର୍ଷରେ ନୂଆ ଖାଇବା, thank you.
ତୋର ମାଛ ଭଜା ହେଇଗଲା, ରେଡି, ବୁଝିଲୁ?
ଆଉ ମୋର?
ହଁ, ତୋର କ'ଣ?
ମୋର ମଟନ ହେଲା।
ତୋର ମଟନ?
ହଁ।
ତୋର ତ ଦାନ୍ତ ନାହିଁ, ମୁଁ ଜାଣିଛି, ତୁ ଚୋବେଇ ପାରୁନୁ, କେମିତି ଖାଉଛୁ ମଟନ?
ମୁଁ ଚୋବେଇ ପାରୁଛି।
ହଁ।
ମୋର ଦାନ୍ତ ଅଛି, ଥୋଡ଼ି ନା ପକୁଆ ମୁଁ।
ପକୁଆ ନା ପାକୁଆ କଣ କହୁ? ହାତ ବିନ୍ଧି ପକଉଛି ଧରି ପକେଇଲା ବେଳକୁ। ଟିକେ ସେଇଠି 15 ମିନିଟ୍ 20 ମିନିଟ୍ ଖଣ୍ଡେ ଏପଟ ସେପଟ ହେଇଗଲି। ଆଉ ଏମିତି ମୁଁ ରୋଡ଼ ବିଷୟରେ ମୋତେ ଟିକେ ବେଶୀ ନଲେଜ୍ ନାହିଁ ମୋର, ମୁଁ ଏକୁଟିଆ କୋଉଠି ଯାଏନି। ଆଉ କିନ୍ତୁ ସେ ମନ୍ଦିର ତ ମୁଁ ଯାଇଛି ବହୁତ ଥର, ଏମିତି କେବେ ହୁଏନି। ପଚାରିଥିଲେ କେତେ ଜଣ, ଦିଦି ଅଉ ଚିଙ୍ଗୁଡ଼ି କେମିତି କରୁଛନ୍ତି ଆମେ ଜାଣିନୁ, ଆଉ ଆପଣ ବନେଇଲା ବେଳେ ଟିକେ ଦେଖେଇବେ। ତ ହେଇଗଲାଣି, ଭିଡ଼ିଓ ତ ହେଇଗଲାଣି ବହୁତ ଦିନର, ମୋତେ ରହିଯାଇଛି, ମୁଁ ଦେଇପାରିନି ଆପଣମାନଙ୍କୁ। ଆଉ ସେଇ ରେସିପିଟା ଅଛି ଯେଉଁଟାକି ପୁରୁଣା ବର୍ଷର, ତ ଆପଣମାନଙ୍କୁ ଦେଇଦେବି। ଆଉ ଦିନେ 2 ଦିନ ଭିତରେ ସେ ଭିଡ଼ିଓଟା ଆପଣମାନଙ୍କୁ ଏଡ଼ିଟ୍ କରି ଦେଇଦେବି। ତ ଫୁଲ୍ ରେସିପି ସେଥିରେ ଅଛି। ଯାଉଛି ଆଗେ ଭୋଗ ଏଠି ନେଇଯାଏ। ମୁଁ ଆସେ ମାଉସୀ, ମନ୍ଦିରରୁ ଆସେ। ଦୀପ ତାଙ୍କ ପାଖରେ ସରିଯାଇଛି, ମୁଁ ଖାଲି ଦୀପ ଏଠି ନେଇଯିବି ଦୁଇଟା, ତାଙ୍କ ପାଖରୁ ଭୋଗ ନେବି। ଆଉ ଆଜ୍ଞା, ଆଉ ଦୀପ ଦୁଇଟା, ଦୁଇଟା ଦୁଇଟା ଅଧା ଅଧା କରିକି ଆଣିଲି। ଏଠୁ କିଛି ଜିନିଷ ଆଉ କିଛି ଜିନିଷ ସେଠୁ।
କଣ କହିଲେ? 20 ଟଙ୍କା, ଅଙ୍ଗୁର 10 ଟଙ୍କା ଦେଇଦେବା।
ଅଙ୍ଗୁର 30 ଟଙ୍କା ଦେଇଦିଅନ୍ତୁ, 50 ଟଙ୍କା।
ହଉ, ଠିକ୍ ଅଛି।
ନା, କାହିଁ ଫେର।
ଓକେ।
ଆଜ୍ଞା।
ଠିକ୍ ଅଛି, ଭୋଗ ଠିକ୍ ହେଇଗଲା।
ଆପଣ କହିଲେ ତ ମୁଁ ଖାଲି ଦୀପ ନେଇକି ଆଇଲି ସେପଟରୁ। ମଙ୍ଗଳା। ଗୋଟେ ମନ୍ଦିର ବନ୍ଦ ଅଛି।
ହଁ, ସାମ୍ନାରେ ସାମ୍ନାରେ।
ଟଲି ଟଲି ଗଲା ସେଇଟା ବାଡ଼େଇ ଦିଅନ୍ତୁ।
ସରିଗଲା ମୋର ଭୋଗ, ଠାକୁରଙ୍କ ଦର୍ଶନ ବି ହେଇଗଲା ଭଲରେ। ଯାଉଛି ଟିକେ ଧୂପ ଯେଉଁ ଆଣିଥିଲି, ଦୀପ ତ ଲଗେଇ ସାରିଛି, ଧୂପଟାକୁ ବି ଏଇଠି ଲଗେଇଦିଏ। ଆଉ ଶାନ୍ତି ଲାଗୁଛି ଆକ୍ଚୁଆଲି ମନ୍ଦିର ଆସିକି ଦର୍ଶନ କଲେ ଶାନ୍ତି ଲାଗୁଛି ଠାକୁରଙ୍କୁ। ଆସିବା କଥା ମଝିରେ ମଝିରେ। ଏବେ ଭିଡ଼ କମିଗଲାଣି। ଏଠି କ'ଣ?
ମୁଁ କହିଲି ଖାଲି ପାଣି ଢାଳିକି ଚନ୍ଦନ ଟିକେ, ନାଇଁ, ମୁଁ କହିଲି ପାଣି ଢାଳିକି ଖାଲି ଚନ୍ଦନ ଟିକେ ନେଇଯିବି। ନନା କହିଲେ ଯେ ନାଇଁ ନାଇଁ, ନନା କହିଲେ ଯେ, କହିଲେ ସେଇ କଥା କହୁଛି, ମାନେ ମୁଁ କହିଲି ଯେ ପାଣି ଢାଳିକି ଚନ୍ଦନ ଟିକେ ନେଇଯିବି, ହେଲେ ନନା କହିଲେ ଯେ
ଆଜ୍ଞା। ଆସିଗଲେ। ଚୁଟି ଫୁଟି ଓଢ଼ିକି ଆଉ ଅବସ୍ଥା ନାହିଁ। ଆକ୍ଚୁଆଲି ମୋ ରୁମ୍ ଟିକେ ଏପଟ ସେପଟ ହେଇଗଲି, କନଫ୍ୟୁଜ୍ ହେଇଗଲି। ଆସିଲା ବେଳେ ଟିକେ ଟାଇମ୍ ଲାଗିଲା ମୋତେ ସେଠି। ଓହୋ, ଆରେ ଝିଅ, ତୁ ଗାଧେଇନୁ? ତୋତେ କହିକି ଯାଇଥିଲି ଗାଧେଇବୁ ବୋଲି, ଗାଧେଇନୁ? କ'ଣ ପାଇଁ ବସିଛୁ ଏତେବେଳୁ? ମାନେ ଚାହୁଁଛୁ ଆଜି ପାଟି କରେ ମୁଁ ଗାଳି ଦେଇ ଚାହୁଁଛୁ ଏଇଟା। ମିତା ପଳେଇଛି କି? ଶୁଖିଲା ଯାଇଛି।
ସେଠି ଅଛି।
ଏଠି କାଇଁ ରଖିଛ?
ମୁଁ କହିଲି ମିଶିଯିବ, କନଫ୍ୟୁଜନ। ସେ ଦିଟା ଦେଇଦେଇ ମାଛ ଇଏ ଆମର ତ ଦେଇଦେଇଛି।
ସେଇଠି ରଖିଦିଅ, ସେଇଠି ରଖିଦିଅ। ହଁ।
ଡାଲି ହବ?
ଡାଲି ନା, ଡାଲି ହବନି। ତମେ କେତେବେଳେ ଆସିଲଣି କି?
5 ମିନିଟ୍ ହେଲା।
ଏବେ ଆସିଲ। ସେଇଟା ମୁଁ ସେ ଛାଡ଼ିଦିଅ ଆଗେ, ସେଗୁଡ଼ା ଟିକେ ଧୁଆ ଧୁଇ କରିକି ରଖିଦିଅ, ସେଟା ପଛରେ ରଖିବ। ତେଲ ଗୁଡ଼ାକ ଉଜାଡ଼ି ଦେବ। ତେଲକୁ ଥଣ୍ଡା ହେଇଗଲାଣି ନା? ଥଣ୍ଡା ହେଇଗଲାଣି ବା। ଏ ଆମର କ'ଣ ଆଳୁ ତରକାରୀ ଆଉ ପୁରୀ। ଏ ଆମର ପୁରୀ ଆଉ ତରକାରୀ। ପୁଅ ଆସୁ, ତୁ ଖା ବସିକି।
ଏଇଟା ମୋର।
ହୁଁ।
ଚାମଚ।
ଯା ବସ। ବନ୍ଦ କରିଦେନା, ପାଣି ବନ୍ଦ କର।
ତଳ ଉପର କରିଦିଅ, ଉପର ତଳ ଗୁଡ଼ା ଉପର କରିଦିଅ। ହଁ, ପୁରୀ ହଁ ଅଛି ଆହୁରି। କେତେଟା?
ଠିକ ଅଛି, ମୁଁ ଖୁଆଇଦେବି ଯାଇକି।
ସେ ସିଆଡ଼େ ସିଆଡ଼େ ପଳେଇଥିଲି, ମାନେ ଫେରିଲା ବେଳକୁ ଟିକେ କନଫ୍ୟୁଜ୍ ହେଇଗଲା। ମାନେ ସେ ଯୋଉ ପଟେ ରୋଡ଼ ଏଇ ମନ୍ଦିର, ଏଇ ଯୋଉ ଏଇଠି ମନ୍ଦିର ନାହିଁ, ଯୋଉ ଶିବ ମନ୍ଦିର।
ହଁ, ନନ୍ଦନ ନା ଏମଆଇ ଭିତରେ।
ପାତ୍ରପଡ଼ା ଶିବ ମନ୍ଦିର।
ହଁ, ଯାଇଥିଲେ ଡଙ୍ଗା ବସିବାକୁ।
ନାଇଁ, ଡଙ୍ଗା ବସା ମନ୍ଦିର ନୁହଁ, ଇଏ ଆଉ ଗୋଟେ ମନ୍ଦିର।
ହେଲେ ଇଏ ପାତି ଇଏ ଏମଆଇଜି ଭିତରକୁ ଯାଇଥିଲା।
ହଁ, ସେଇଟା।
ଆମେ ଯୋଉ ରହୁଛୁ ମନ୍ଦିର।
ହଁ, ହେଇଗଲା ନା ଧୁଆ? ସେ କହିଲେ ଏପଟ ସେପଟ, ମୁଁ କନଫ୍ୟୁଜ୍, ଦିଟା ଜାଗା ମାନେ 15 ମିନିଟ୍ ଖାଲି ବୁଲିଲି ଏପଟ ସେପଟ, ତାପରେ ପାଇଗଲି। ହଁ, କହିଦେଲି। ପଚାରିଲେ କହିଦେବେନି ନା, ନ ପଚାରିଲେ କି ଆଉ କହିବ କି? ପଚାରିଲେ କହିଦେବେ। ସରିଗଲା କାମ ତମର? ରୁହ, ତମେ ବା ତମ ପାଇଁ ଆସିଛି ପରା ମଟନ୍, ନବ ନବନି? ହଁ, ନେଇଯା। ମାଉସୀର ଗୋଟେ, ହଁ, ଏ ଦିଟା ଅଛି, ମାଉସୀର ଗୋଟେ, ତମର ଗୋଟେ, ଆଉ ନେଇଯାଅ। ଏଇଟା ବୋଧେ ମାଛଟା, ସେଟାକୁ ଧୋଇ। ଏଇ ମଟନଟା ତମର ମାଉସୀ ନେଇଯିବ ଗଲାବେଳେ। ହଁ, ଟିକେ ଟିକେ ଗୋଳଉଥାଅ, ମୁଁ ଦଉଛି।
ନୂଆ ବର୍ଷରେ ନୂଆ ଖାଇବା, thank you.
ଆଳୁ କାଟିଦେଲ ମାଛ ସେଥିରେ, ସେ ଧୋଇବା ଭିତରେ ଆଳୁ କାଟିଦିଅ, ଭାଜିବା ମଟନଟା। ଧୋଇଦେ, ଧୋଇଦେ। ଛାଣିବନି। ହଁ, ଆଉ ଦେବି?
ଆଉ କିଛି କରିନି ତରକାରୀ?
ନା, ଏଇଟା କ'ଣ ତରକାରୀ ହେବ? ଖାଲି ଭଜା ହବ।
ହଁ।
ଖାଉ, ଲୁଣିଆ ହେଇଯିବ।
ପାଣିଟା ରହିଯିବନି?
ଗୋଳେଇଦେ। ହାତରେ ଗୋଳେଇ ଦିଅ। ହବ। ତେଲ ଲାଗିବ, ତେଲ। ସେଇଟା ବାହାର କରିଦେଉନ, ହେଇଗଲାଣି ସେଇଟା ତଳେ ଥୋଇଦିଅ। ତ ସବୁ ଏକାଥରେ ପଡ଼ିଯିବ ବୋଧେ। ମାଛ ଏତିକି ଅଛି। ଆଳୁ।
ଏ ଗରମ ହେଇଯାଉ। ଛୋଟ ଗୁଡ଼ାକ ପୋଡ଼ିଯିବ, ଛୋଟ ଗୁଡ଼ା ତଳ।
ଛୋଟ ଗୁଡ଼ା ବାହାର କରିବିନି।
ଏଠି କିଛି କରିବାର ନାହିଁ ଆଉ।
ତା ଭିତରେ ଗୋଟେ ରବଟ ବାଲା ଶାନ୍ତି ତାକୁ ଧରି
କଣ ମାଗୁଛି ସେ? ଏଟା କଣ?
ଡାଲ ଯିବ ତାରି ୟାକୁ ଧରିକି ଗୋଟେ କଣ ଆଣିବ ବାହାରକୁ ଯା ଗୋଟେ ମିଛି ମିଛି ଟଙ୍କା।
ଏଟା ଧୋଇଛି, ଏଟା ଧୋଇନି।
ହଁ, ଭୋକ ଲାଗୁଛି। ପୁଅ, ତୋର ମାଛ ଭଜା ହେଇଗଲା, ରେଡି, ବୁଝିଲୁ?
ଆଉ ମୋର?
ହଁ, ତୋର କଣ?
ମୋର ମଟନ ହେଲା।
ତୋର ମଟନ?
ହଁ।
ତୋର ତ ଦାନ୍ତ ନାହିଁ, ମୁଁ ଜାଣିଛି, ତୁ ଚୋବେଇ ପାରୁନୁ, କେମିତି ଖାଉଛୁ ମଟନ?
ଚୋବେଇ ପାରୁଛି।
ହଁ।
ମୋର ଦାନ୍ତ ଅଛି, ଥୋଡ଼ି ନା ପକୁଆ ମୁଁ।
ପକୁଆ ନା ପାକୁଆ କଣ କହୁ?
ପକୁଆ।
ପକୁଆ ନୁହଁ, ପାକୁଆ।
ପାକୁଆ ହିଁ କହିବି।
ପୁଅ, ତୋର ଦାନ୍ତ ଅଛି?
ଦେଖଉଛି। ହଁ, ଶୁଣ, ଗେମ୍ ହେଲା ବଲ୍ ଆଉ ଗୋଟେ ଶୁଣ, ଏଇଠି ଶୁଣ, ଏଇଠି ସବୁ ଗଦା ହେଇଛି କେନା ହେଲା। ଏଇ ଦିଟା ବଲ୍ ମିଳିବ, ଏଇଠି ଦିଟା ଚାନ୍ସ, ଏଇଠି ଦିଟା ଚାନ୍ସ ହେଲା। ଆମକୁ ଏଇ ବଲ୍ ଏଇ ଯୋଉ ଛୋଟ ଜାଗାରେ ଦେଖୁନ, ଏମିତି ରହିବ ହେଲା। ଆଉ ଗୋଟେ ବଲ୍ ଜାଗାରେ ତ ୟାକୁ ଏଠି ୟା ଫିର ଏଠି ରଖିବାର ଅଛି ହେଲା।
ହଉ, ଜଲ୍ଦି କମ ଯିବି, ପିଆଜ ପୋଡ଼ିଯିବ ମୋର, ବସେଇକି ଆସିଛି।
ଆଉ ଯଦି ଯାହାର ଜୀବନ ଦିଟା ହେଲା ତାକୁ ଡଲ୍ ମିଳିବନି ହେଲା। ଯାହାର ଜୀବ ଦିଟା ହବ ବଲ୍, ତାହେଲେ ସିଏ ଆଖି ବନ୍ଦ କରି ଏଇଠୁ ଗୋଟେ ଡଲ୍ ଆଣିକି ନେଇଯିବ।
ହଁ, ହଉ, ଖେଳ। ଦି ଜଣଙ୍କ ମ୍ୟାଚିଂ କରି ପିନ୍ଧିଦେଇଛ।
ହଁ, ଦି ଜଣ ଯାକ black.
Pant same.
Pant same, ବାସ୍ ଡ୍ରେସ୍ ଅଲଗା, ବାସ୍ ବ୍ଲାକ୍ ବ୍ଲାକ୍।
ହଁ।
ଧୋଇକି ନା?
ହଁ, ତାକୁ ଧୋଇକି ଶୁଖେଇଦେ, ସର୍ଫ ପକେଇ। ଆଜି ଲେଟ୍ ହେଇଗଲାଣି, ବହୁତ ଟାଇମ୍ ଲାଗିବ ହବା ପାଇଁ। ଆଜି ଲେଟ୍ ହେଇଗଲାଣି, ବହୁତ ଟାଇମ୍ ଲାଗିବ ଆଜି ହବା ପାଇଁ। କେତେ ବାଜିଲାଣି?
12ଟା ହେଲାଣି ନା ଗୋଟେ?
12ଟାରୁ ଅଧିକା, 1:15 ହେଲାଣି। 1:15ରେ ମଟନ୍ ଷ୍ଟାର୍ଟ ହେଉଛି, ସରିଲା ବେଳକୁ 2ଟା 2:30 ହେଇଯିବ। 2ଟା ତ ନୁହଁ।
ପାଣି ଯାଇନି?
ନାଇଁ, ଦରକାର ନାହିଁ, ପକେଇଦେବି। ହଁ, ଯା, ନେଇଯାଅ, ତମ ମଟନ୍ ନେଇଯାଅ। ଏବେ ଯାଇ ରୋଷେଇ କରିବ ନା କ'ଣ, ନା ରାତିରେ?
ରାତିରେ ଖସିକି ରଖିଦେଇ ରାତିରେ ଭୋକ ଲାଗିବ।
ହଁ, ଯା।
ଧୂଆଁରେ କିଛି ଦେଖି ହେଉନି। ମଟନ୍ ପକେଇଦେବା, ହେଇଗଲା ମସଲା କଷା। ମୋର ହ୍ୱାଇଟ୍ ଡ୍ରେସ୍ରେ ପଡ଼ିଗଲାଣି, ଡଟ୍ ଡଟ୍ ହେଇକି ସବୁ ତେଲ ପଡ଼ିଗଲାଣି, ଯେଉଁ ମସଲା ଫସଲା ସବୁ ଛିଟା ପଡ଼ିଗଲାଣି। ଭାବୁଥିଲି ଚେଞ୍ଜ କରିଦେବି ରୋଷେଇ କରିବା ପୂର୍ବରୁ, ଆଉ ହେଇପାରିଲାନି। ୱେଟ୍ ବହୁତ ଅଛି, ସିଆଡ଼େ ଚାହିଁଲା ବେଳକୁ ଇଆଡ଼େ ହଲି ଯାଉଛି। ବାବାରେ, ଇଏ ପାଣି ଏଥିରୁ ଏତେ କେମିତି ବାହାରିବ ଯେ ପାଣି ଏକୁ ହାତ ବିନ୍ଧି ପକଉଛି ଧରି ପକେଇଲା ବେଳକୁ। ପଡ଼ିନି କୋଉଠି। ଏଇଟା କେତେ ଅଛି?
1200।
ଏ ପଡ଼ିଗଲା। ଏବେ ଟିକେ କଷା ହବ ଆଉ ଏଇଟା ଯାହା ଟିକେ ଟାଇମ୍ ନେବ, 45 ମିନିଟ୍, 1 ଆୱାର ପାଖାପାଖି ନେବ ହେବା ପାଇଁ। ଭାବୁଛି ସିଟି ଦେଇଦେବି, କାହିଁକିନା ନହେଲେ ଟାଇମ୍ ହେବନି। ଏବେ ଆସିକି ଟାଇମ୍ ହେଲା 3ଟା। ମୋ ରୋଷେଇ ସରିଗଲା। ଛୁଆମାନେ ମଝିରେ ଟିକେ ଆଣିକି ମଟନ୍ କଷା ଖାଇଥିଲେ, ଆଉ ପୁଣି ଏବେ ତରକାରୀ ଶେଷ। ବାବା ବାଢ଼ୁଛନ୍ତି ଖାଇବା ପାଇଁ ତାଙ୍କର, ସେ ଖାଇବେ। ଆଉ ମୁଁ ଯାଉଛି ଟିକେ ତଳକୁ ଆସିବି, ଡଗିମାନଙ୍କ ପାଖକୁ ଟିକେ ଆସେ। ମାନେ ଟିକେ ସକାଳୁ ସକାଳୁ ବାହାରିଥିଲି ଯିବା ପାଇଁ, ଯାଇପାରିଲିନି, ଆଉ ଟାଇମ୍ ହେଲାନି। ମନ୍ଦିର ଫନ୍ଦିର ସେପଟେ ଯାଇକି ଆଉ ଯାଇକି ଟିକେ ଆସେ। ତାଙ୍କ ବ୍ରେଡ଼୍ ରୁଟି ଫ୍ରିଜ୍ରେ ଅଛି, ତାଙ୍କୁ ଦେଇ ଆସେ। ଆଉ ଆପଣମାନଙ୍କର କାହାର କେମିତି ନ୍ୟୁ ଇୟର୍ କେମିତି କ'ଣ କଟିଲା ଫାର୍ଷ୍ଟ ଡେ, ତ ମୋତେ କମେଣ୍ଟ କରିକି ଜଣାଇବେ। ଆଉ ମୋର ଯାହା ଯେମିତି ବି କଟିଲା, ମୁଁ ଆପଣମାନଙ୍କୁ ଭିଡ଼ିଓରେ ସବୁ ସେୟାର କଲି, ଦେଖେଇଲି। ଆକ୍ଚୁଆଲି ମୁଣ୍ଡଟା ବିନ୍ଧୁଛି, ସେଥିପାଇଁ ଆଜି ମୋତେ ଇଚ୍ଛା ହେଉନି ଭିଡ଼ିଓ ବନେଇବା ପାଇଁ। ବଟ୍ ଯଦି ଭିଡ଼ିଓ ବନେଇବାର ଅଛି ବନଉଛି, ବଟ୍ ମୋତେ ସକାଳୁ କାହିଁ ମୁଣ୍ଡଟା ବିନ୍ଧୁଛି, ପ୍ରବଳ ବିନ୍ଧୁଛି। ସେଥିପାଇଁ ମାନେ ଭଲ ଲାଗୁନି ବେଶୀ କଥା କହିବା ପାଇଁ। ହଉ, ଅନ୍ୟମନସ୍କରେ ଆଜି ମଧ୍ୟ ଅଲଗା ଅଲଗା ରୋଡ଼ରେ ପଳେଇଥିଲି ବୋଧେ ମୋତେ ଲାଗୁଛି, ନହେଲେ ଏମିତି ତ ମୋର ଭୁଲ ହୁଏନି। ସେ ମନ୍ଦିର ଏଥର ମୁଁ ଯାଇଛି, ବଟ୍ ଆସିଲା ବେଳେ କାହିଁକି କେଜାଣି ମୁଁ ମାନେ ଅନ୍ୟମନସ୍କ ହେଇଗଲି, ଭୁଲ ରୋଡ଼ ଗୋଟେ ପଳେଇ ଆସିଲି। ସେ ଜଣେ ଲେଡ଼ିଙ୍କୁ ପଚାରିଲି, ଆଉ ଜଣଙ୍କୁ ପଚାରିଲି, ତାପରେ ଆଉ ଗୋଟେ ଜଣେ ଲାଷ୍ଟରେ ଯିଏ କହିଲେ ସେ ଠିକ୍। ମାନେ ମୁଁ ଯେତେବେଳେ ବହୁତ ବାଟ ପଳେଇ ଆସିଲି, ମୁଁ ଜାଣିଗଲି ପୁରା ଭୁଲ ରୋଡ଼ରେ ମୁଁ ପଳେଇ ଆସିଛି। ତ ଜାଣିଛୁ ଠିକ୍ ଆସିକି ପହଞ୍ଚିଗଲି ଟିକେ ସେଇଠି 15 ମିନିଟ୍ 20 ମିନିଟ୍ ଖଣ୍ଡେ ଏପଟ ସେପଟ ହେଇଗଲି। ଆଉ ଏମିତି ବି ମୁଁ ରୋଡ଼ ବିଷୟରେ ମୋତେ ଟିକେ ବେଶୀ ନଲେଜ୍ ନାହିଁ ମୋର, ମୁଁ ଏକୁଟିଆ କେଉଁଠି ଯାଏନି। ଆଉ କିନ୍ତୁ ସେ ମନ୍ଦିର ତ ମୁଁ ଯାଇଛି ବହୁତ ଥର, ଏମିତି କେବେ ହୁଏନି। ଏମିତି କାହିଁ ହେଲା କେଜାଣି, କ'ଣ ଗୋଟେ ଇଚ୍ଛା ଥିବ ଠାକୁରଙ୍କର, ଟିକେ ବୁଲୁ। ଆଜି ହଜିଗଲେ କେମିତି ଲାଗେ, ମୁଁ ଭାବିଲି ମୁଁ ହଜିଗଲି, ଭାବିଥିଲି ଫୋନ୍ କରିବି ପବି ବୋଲି ଟିକେ ସବୁ ଭାବିଥିଲି। ମୁଁ କହିଲି ନାଇଁ, ଆରେ ମନ୍ଦିର ଆସିଛି, ହଜିଯାଉଛି, ଲାଜ ମାଡ଼ିବ, ଫୋନ୍ କରିବିନି। ସେଠୁ ମୁଁ କହିଲି ନାଇଁ, ଟିକେ ଅପେକ୍ଷା କରେ, ଯାଏ ଟିକେ ନିଜେ ଟିକେ ଇନକ୍ୱାରି କରିକି ବୁଝାବୁଝି କରିକି କେଉଁଠି କ'ଣ ଯିବା, ଦେଖିବା ହେଇପାରୁଛି କି ନାହିଁ। ପଳେଇ ଆସିଲି। ଆଉ ଲାଜ କଥା। ହଉ, ଟାଟା। ଆଉ କାହାର କେମିତି ନ୍ୟୁ ଇୟର୍ କଟିଲା, ମୋତେ କମେଣ୍ଟ କରିବେ। ଆପଣମାନଙ୍କୁ ଆଉ ଥରେ ମୋ ତରଫରୁ ନ୍ୟୁ ଇୟର୍ର ବହୁତ ସାରା, ନୂଆ ବର୍ଷର ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ନୂଆ ବର୍ଷର ପ୍ରତ୍ୟେକଟି ଦିନ, ଏଇ ବର୍ଷର ପ୍ରତ୍ୟେକଟି ଦିନ ଆପଣମାନଙ୍କ ପାଇଁ ଶୁଭ ହଉ, ଭଲ ହଉ। ଯାହା ବି ଇଚ୍ଛା ଆପଣମାନେ ରଖିଛନ୍ତି, ସବୁ ଆପଣଙ୍କର ଫୁଲଫିଲ୍ ହଉ। ଯାହାର ଯାହା ବି ଡ୍ରିମ୍ ଅଛି, ସବୁ ପୂରଣ କରିଦିଅନ୍ତୁ ଭଗବାନ। ଆଉ ଆପଣମାନେ ଏମିତି ମୋ ସହିତ ଥାଆନ୍ତୁ, ଭିଡ଼ିଓ ଦେଖୁଥାନ୍ତୁ, ଏନ୍ଜୟ କରିଥାନ୍ତୁ, ଆଉ ସୁଇଟ୍ ସୁଇଟ୍ କମେଣ୍ଟ ବି ଦେଉଥାନ୍ତୁ, ଭଲ ପାଇବା ବି ଦେଉଥାନ୍ତୁ। ତା ସହିତ ଯେଉଁମାନେ ହେଟର୍ସ ମାନେ ଅଛନ୍ତି, ତ ସେମାନେ ବି ମଝିରେ ମଝିରେ ଏମିତି ବ୍ୟାଡ଼୍ କମେଣ୍ଟ ଦେଉଥାନ୍ତୁ। ଆଉ ଆପଣମାନଙ୍କୁ ବି ଖରାପ ୱିଶ୍ ମୁଁ କରିବିନି, ଆପଣମାନେ ବି ଭଲରେ ରୁହନ୍ତୁ। ସେମିତି ମାନେ ନାହିଁ ଯେ ମୋତେ ସମସ୍ତେ ଭଲ ପାଇବେ ବୋଲି, ଭଲ ପାଇବା ବି ଦରକାର ନାହିଁ। ମୁଁ ବି ମଝିରେ ମଝିରେ କିଛି ଜଣ ହେଟ୍ କରିବା ବି ଦରକାର। ସମସ୍ତେ ଭଲ ପାଇଗଲେ, ପୁଣି ହେଟ୍ କଲେ କି ଗୋଟେ ଖରାପ କମେଣ୍ଟ ଦେଲେ କେମିତି ଫିଲିଙ୍ଗସ୍ ହୁଏ, କେମିତି ଜାଣିବ? ସେଇଟା ବି ଜାଣିବା ଦରକାର ନା। ତ ହଉ, ତ ହଁ, ମୁଁ ଆଉ ୟା ପୂର୍ବରୁ ମୋର ଗୋଟେ ଭିଡ଼ିଓ ରହିଯାଇଛି, ଗୋଟେ ରେସିପି ଭିଡ଼ିଓ ବନେଇଥିଲି ଓଉ ଚିଙ୍ଗୁଡ଼ିର, ପୁରା ଭଲସେ ସବୁ ଦେଖେଇକି ବନେଇଛି। କାହିଁକିନା ମୋତେ ପଚାରିଥିଲେ କେତେ ଜଣ, ଦିଦି, ଓଉ ଚିଙ୍ଗୁଡ଼ି କେମିତି କରୁଛନ୍ତି ଆମେ ଜାଣିନୁ, ଆଉ ଆପଣ ବନେଇଲା ବେଳେ ଟିକେ ଦେଖେଇବେ। ତ ହେଇଗଲାଣି, ଭିଡ଼ିଓ ତ ହେଇଗଲାଣି ବହୁତ ଦିନର, ମୋତେ ରହିଯାଇଛି, ମୁଁ ଦେଇପାରିନି ଆପଣମାନଙ୍କୁ। ଆଉ ସେ ରେସିପିଟା ଅଛି ଯେଉଁଟାକି ପୁରୁଣା ବର୍ଷର, ତ ଆପଣମାନଙ୍କୁ ଦେଇଦେବି। ଆଉ ଦିନେ 2 ଦିନ ଭିତରେ ସେ ଭିଡ଼ିଓଟା ଆପଣମାନଙ୍କୁ ଏଡ଼ିଟ୍ କରି ଦେଇଦେବି। ତ ଫୁଲ୍ ରେସିପି ସେଥିରେ ଅଛି। ତ ଭାବୁଛି କି ଆପଣମାନଙ୍କୁ ସେ ଭିଡ଼ିଓଟା ଭଲ ଲାଗିବ। Tata, bye bye, love you all.